ସ୍ୱର୍ଗତ ଘାସିରାମ ମାଝୀଙ୍କ ଜନ୍ମତିଥିରେ ତାଙ୍କ ଝିଅ ସରୋଜିନୀ ମାଝୀ ତାଙ୍କ ଟ୍ରଷ୍ଟ ଘାସିରାମ ମାଝୀ ଚ୍ୟାରିଟି ଟ୍ରଷ୍ଟ ମାଧ୍ୟମରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଗୋଦଫୁଲା ଗ୍ରାମରେ ଆୟୋଜନ କରାଯାଇଥିଲା। ଏହା ପୂର୍ବେ ନୂଆପଡ଼ାର ଏକତା ଛକଠାରେ ସ୍ୱର୍ଗତ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ତାଙ୍କର ଜନ୍ମ ଉତ୍ସବ ପାଳନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ ମୁଖ୍ୟ ଅତିଥି ଭାବରେ ଥିଲେ ଏବଂ ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରୟତ ଏବଂ ସ୍ୱତନ୍ତ୍ର ଅତିଥି ଓକିଲ ସଂଘର ସଭାପତି ପ୍ରସନ୍ନ ପାଢ଼ୀ, ମୁଖ୍ୟ ବକ୍ତା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଚୌଧୁରୀ ଶୋଭାରାଣୀ ମିଶ୍ର ଏବଂ ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଜମ ଭାଇ ଏବଂ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ବେହେରା, ଗୋଦଫୁଲା ସରପଞ୍ଚ କବିତା ସାହୁ, ସମିତ ପ୍ରତିନିଧି ରବି ବାଗ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ଭାନୁପ୍ରସାଦ ମାଝୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ 220 ଜଣ ଚକ୍ଷୁ ରୋଗୀମାନେ ଚିକିତ୍ସିତ ହୋଇଥିଲେ। ଏଥିରେ 135 ଜଣ ଚକ୍ଷୁ ରୋଗୀ ମାଗଣାରେ ଚିକିତ୍ସିତ ହେଲେ ଏବଂ ଚଷମା, ଔଷଧ ମାଗଣାରେ ବଣ୍ଟନ କରାଗଲା ଏବଂ 85 ଜଣ ରୋଗୀଙ୍କୁ ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦିଆଯାଇଛି। ଏହି ଶିବିରରେ ନମ୍ରତା ମାଝୀଙ୍କ ନେତୃତ୍ୱରେ ଡକ୍ଟର ମୋନାଲିସା ଭୋଇ, ଏଲିଜାବେଥ ରାମଚନ୍ଦ୍ର ଖଟୁଆ ଏବଂ ଦର୍ଲି ମୁଣ୍ଡାଇ, PHC MO Ashutosh Tripathi, staff nurse Sasmita Sahu, CHO Mamata Sahu, ସ୍ୱାସ୍ଥ୍ୟକର୍ମୀ ବସନ୍ତ ସିଂ ଠାକୁର ପ୍ରମୁଖ ଚକ୍ଷୁ ରୋଗୀଙ୍କୁ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ଖାଇବାର ବ୍ୟବସ୍ଥା ମଧ୍ୟ ହୋଇଥିଲା। ନୂଆପଡ଼ା ଖରିଆର ରୋଡରୁ ବିଶ୍ୱବଂଶଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।